ରଥଯାତ୍ରା ପାଖେଇ ଆସିଲାଣି, ମାନେ କାଲି ରଥଯାତ୍ରା। ଭାବିଲି ଆଜି କିଛି ଗୋଟେ ଗିଫ୍ଟ କିଣିକି ନେଇକି ଜ୍ୟୋତି ମ୍ୟାଡ଼ାମକୁ ଦେବା।
ଫାର୍ଷ୍ଟ ଟାଇମ୍ ରଥଯାତ୍ରାରେ କ'ଣ ଗୋଟେ ଗିଫ୍ଟ ଆଣିଛ?
ଫାର୍ଷ୍ଟ ଟାଇମ୍ ଆଣିଛି। କ'ଣ ଆଣିଛି ଦେଖିବା। ଗୁଗୁ ସିଆଡ଼େ ଉଣ୍ଡୁଛି ଆମର, ଦେଖାଯାଉ କ'ଣ ଅଛି।
ବାହାରର 7 ବର୍ଷ ପରେ, ମାନେ ମୋର ରଥଯାତ୍ରା ସେମିତି କିଛି ଆସେନି। ଏଥର କ'ଣ ଗୋଟେ ଦାସବାବୁଙ୍କର ମନକୁ କ'ଣ ଗୋଟେ ପାଇଯାଇଛି ଆଉ ମୋର ବୋଧେ କ'ଣ ଗୋଟେ ଲଟେରୀ ଉଠିଛି, ସେଥିପାଇଁ सोने पे सुहागा। ତ ଆମେ କାହିଁ ମନ ଦୁଃଖ କରିବା? ଚାଲନ୍ତୁ, କ'ଣ ଗିଫ୍ଟ ଆଣିଛନ୍ତି ଦେଖିବା ଏବେ। ମୋତେ କହୁଛନ୍ତି ତ, ମାନେ ତୋର ବହୁତ ଦିନର ଆଶା ପୂରଣ ହେଲା। ତ ମୁଁ ଯାହା ଭାବୁଛି ସେଇଆ ହେଇଥାଉ, ଦେଖିବା। Hope for the best. ଚାଲନ୍ତୁ। ଆପଣମାନେ ଯେତିକି ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ତାଠୁ ଅଧିକ ଏକ୍ସାଇଟେଡ଼୍ ଅଛି ଆଉ ଏକ୍ସାଇଟମେଣ୍ଟରେ ଅଛି କି କ'ଣ ହେଇଥିବ। ତ ମୁଁ ଯାହା ଆଶା କରୁଛି ସେଇଆ ହେଇଥାଉ। ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। 10 ମାନେ ରଥଯାତ୍ରା ଅଛି, 5-6 ଦିନ ଆସିଛି ଅବଶ୍ୟ। ଦେଖିବା କ'ଣ ଆସିଛି। ଜୟ ମା ଲକ୍ଷ୍ମୀ। Wow! I just love this. Wow. ହେଇଗଲା ମୋ ୱିଶ୍ ଫୁଲଫିଲ୍। ଦେଖନ୍ତୁ।
ତ ଗୁନ୍ଥା ହେଇକି ଆସିଯାଇଛି, ମାନେ ମାମା ଗୁନ୍ଥି ଦେଇଛି। ତ ଚାଲନ୍ତୁ, ଏବେ ଆଣିଛନ୍ତି ରଥଯାତ୍ରାରେ ଦାସ, ମାନେ ଦାସବାବୁଙ୍କ ହାତରୁ ମୁଁ ଷ୍ଟାର୍ଟ କରିବା, ମାନେ ପିନ୍ଧେଇ ଦେବି ଦାସବାବୁ ତ ଆପଣମାନଙ୍କ ସାମ୍ନାରେ। ଚାଲନ୍ତୁ। ଜାଣିନି, ମୁଁ କେବେ ଏମିତି ଲଗେଇନି, ମାନେ ଏମିତି ଗୁନ୍ଥିକି କେବେ ଲଗେଇନି ମ୍ୟାରେଜ୍ ପରଠୁ। ଫାର୍ଷ୍ଟ ଟାଇମ୍ ଲଗେଇବି। ତ ଦେଖିବା କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବେକରେ ଯେତେ ବି ସୁନା ଗହଣା ପିନ୍ଧନ୍ତୁ, କଳାର ମାନେ ମଙ୍ଗଳସୂତ୍ରଟିଏ ନିଶ୍ଚିତ ପିନ୍ଧନ୍ତୁ। କଳା ମାଳିଟିଏ ହଉ ପଛେ ନହେଲେ ପିନ୍ଧନ୍ତୁ।
ତୁ ଛାଡ଼, ତାଙ୍କ କଣ ଦେଖାଉଛୁ?
ଦେଖନ୍ତୁ। ଚାଲନ୍ତୁ, ଦାସବାବୁଙ୍କୁ ପ୍ରଣାମ। ତ ରଥଯାତ୍ରାରେ ମୋତେ ଗୋଲ୍ଡ ଉପହାର ଦେଇଥିବାରୁ, ମାନେ ସୁନାର ଉପହାର ଦେଇଥିବାରୁ, ସେଭଳି ମଙ୍ଗଳସୂତ୍ର ମୋର ମାନେ ବହୁତ ଦିନର ଆଶା ପୁଣି ଫୁଲଫିଲ୍ କରିଥିବାରୁ, ସେଥିପାଇଁ ଦୁଇଥର ମୁଣ୍ଡିଆ ମାରିଦେଉଛି। ଓକେ, ମୋ ଗୁଗୁ ବି ମୋତେ ଦେଖିକି ନମ କରିଦେଲାଣି।
Thanks for this lovely gift. ମାନେ ତେଲୁଗୁ ଷ୍ଟାଇଲ୍ ମଙ୍ଗଳସୂତ୍ର ମୋର ବହୁତ ଦିନର ଇଚ୍ଛା ଥିଲା। ଭଲ ଦିଶୁଛି?
ଓକେ।
ହୁଁ। ଓକେ, ଚାଲନ୍ତୁ, ଦାସ ଟାଇମ୍ ହେଲାଣି, ସେ ଯିବେ।